Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ଗୋଲାପ ଜାମୁନ। ଗୋଲାପ ଜାମୁନ ବନେଇବା ପାଇଁ ଚାଲନ୍ତୁ ପ୍ରଥମେ ଶିରା ପ୍ରସ୍ତୁତ କରିବା। ଏଥିରେ ମୁଁ ଗୋଟେ କପ୍ ପାଣି ଦେବି। ଏବେ ସେମ୍ କପ୍ରେ ଚିନିକୁ ଦେବି। ଏବେ ଗୁଜୁରାତି ଗୁଣ୍ଡକୁ ଦେବା, ଅଳ୍ପ ଟିକେ ଫୁଡ଼୍ କଲର୍ ନେବା। ଦେଖନ୍ତୁ, ଶିରା ଏବେ ହେଇଯାଇଛି। ୟାକୁ ଏବେ ସାଇଡ଼୍ କରିନେବା। ଚାଲନ୍ତୁ ଏବେ ଗୋଲାପ ଜାମୁନ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଗୋଟେ କପ୍ ଏଥିରେ ମଇଦାକୁ ଦେବା। ସେମ୍ କପ୍ରେ ମାପିକି ଗୋଟେ କପ୍ ଅମୁଲ ଦେବା। ଖାଇବା ସୋଡ଼ା, ତେଲକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଉଷୁମ କ୍ଷୀରକୁ ଦେଇକି ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ଚକଡ଼ି ନେଇଛି। ଏବେ ୟାକୁ ଗୁଳା କରିନେବା। ଏଠି ଗୋଟେ କଡ଼େଇ ନେଇଛି। କଡ଼େଇଟି ଗରମ ହେଇଗଲାଣି। ସେଥିରେ କିଛି ତେଲକୁ ଦେବା। ତେଲଟି ଗରମ ହେଇଗଲାଣି। ଏବେ ଗୋଲାପଜାମୁନକୁ ପକାଇ ନେବା। ଦେଖନ୍ତୁ, ଗୋଲାପଜାମୁନ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଏବେ ଓଲଟେଇ ନେବା। ଗୋଲାପଜାମୁନ ଏବେ ଆମର ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଗରମ ଶିରାରେ ପକାଇ ନେବା। କିଛି ସମୟ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଲାପଜାମୁନ କେମିତି ଶିରାରେ ପଡ଼ିକି ପୁରା ଫୁଲି ଯାଇଛି, ବଡ଼ ବଡ଼ ବି ହେଇଯାଇଛି, କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.